ନିଜ ଶତ୍ରୁକୁ ବନ୍ଧୁତାର ହାତ ବଢ଼ାଇଲେ ବିରାଟ କୋହଲି। ଆଇପିଏଲ୍ ବିବାଦକୁ କଲେ ଟା-ଟା। ଅପେକ୍ଷା କରିଥିଲେ ପ୍ରଶଂସକ ଓ ସମାଲୋଚକ। ଯେତେବେଳେ ଚଳିତ ଦିନିକିଆ ବିଶ୍ୱକପରେ ଗତକାଲି ଖେଳାଯାଉଥିବା ଭାରତ ବନାମ ଆଫଗାନିସ୍ତାନ ମ୍ୟାଚରେ ମୁହାଁମୁହିଁ ହୋଇଥାନ୍ତି ବିରାଟ କୋହଲି ଓ ନବୀନ ଉଲ ହକ୍, ବଢ଼ିଥାନ୍ତା ତାତି, ମଇଦାନରେ ହୋଇଥାନ୍ତା ଗରମାଗରମ। ମାତ୍ର ସବୁ ହୋଇଗଲା ଓଲଟାପାଲଟା। ନବୀନ ଉଲ ହକ୍ ବିରାଟ କୋହଲିଙ୍କ ମଧ୍ୟରେ ହୋଇଗଲା ଦୋସ୍ତି। ଏଠାରେ କହି ରଖୁଛୁ, ଚଳିତ ବର୍ଷ ଶେଷ ହୋଇଥିବା ଇଣ୍ଡିଆ ପ୍ରିମିୟର ଲିଗରେ ଦୁହିଁଙ୍କ ମଧ୍ୟରେ ହୋଇଥିଲା ବିବାଦ। ଆଇପିଏଲ୍ 2023 ପରେ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଓ ଆଫଗାନିସ୍ତାନ ଯୁବ ବୋଲର ନବୀନ ଉଲ ହକ୍। କିନ୍ତୁ ବିବାଦକୁ ଆଗକୁ ବଢ଼ାଇବା ପରିବର୍ତ୍ତେ ଦୋସ୍ତିର ହାତ ବଢ଼ାଇଥିଲେ କୋହଲି। ଗତକାଲି ମ୍ୟାଚର ସବୁଠାରୁ ଚର୍ଚ୍ଚିତ ମୁହୂର୍ତ୍ତ ହୋଇଛି। ଗତକାଲି ମାନେ ବୁଧବାର ମ୍ୟାଚ୍ ସମୟରେ ଯେବେ ପ୍ରଥମ ଥର ପାଇଁ ପଡ଼ିଆକୁ ନବୀନ ଉଲ ହକ୍ ଓହ୍ଲାଇଥିଲେ, କୋହଲି କୋହଲି କୋହଳରେ ତାଙ୍କୁ ଥଟ୍ଟା କରିଥିଲେ ଦର୍ଶକ। ପରେ ନବୀନ ଉଲ ହକ୍ କୋହଲିଙ୍କୁ ଚମତ୍କାର ବୋଲିଂ କରିଥିଲେ। ଆଇପିଏଲ୍ 2023 ସମୟରେ ବିବାଦ ଆରମ୍ଭ ହୋଇଥିଲା। ବାସ୍ତବରେ ଚଳିତ ବର୍ଷ ଆରମ୍ଭରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ 2023 ସମୟରେ ବିରାଟ ଏବଂ ନବୀନଙ୍କ ମଧ୍ୟରେ ବିବାଦ ହେଡଲାଇନ୍ ହୋଇଆସିଛି। ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଥିବା ନବୀନ ଉଲ ହକ୍ ମଧ୍ୟରେ ମ୍ୟାଚ୍ ସମୟରେ ଏକ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଏହି ବିତର୍କରେ ଏଲଏସଜିର ପରାମର୍ଶଦାତା ଗୌତମ ଗମ୍ଭୀର ହସ୍ତକ୍ଷେପ କରିଥିଲେ ଏବଂ ପୁନର୍ବାର କୋହଲିଙ୍କ ସହ ତାଙ୍କର ଦୀର୍ଘ ଯୁକ୍ତିତର୍କ ହୋଇଥିଲା। ଏହି ବିବାଦ ପରେ ନବୀନ ଉଲ ହକ୍ ଏଠାରେ ଅଟକି ନଥିଲେ। ଅନେକ ଇନଷ୍ଟାଗ୍ରାମର କାହାଣୀ ଏବଂ ପୋଷ୍ଟରେ ସେ ବିରାଟ କୋହଲିଙ୍କ ନାମରେ ଲେଖିଥିଲେ। ଏହି କ୍ରମରେ ଆଇପିଏଲ୍ 2023 ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆରସିବିର ପରାଜୟ ସମୟରେ ସେ ମିଠା ଆମ୍ବ ସହିତ ପୋଷ୍ଟ କରିଥିଲେ, ଯାହା ହେଡଲାଇନରେ ରହିଥିଲା।